ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଆଉ କିଛି ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ ଏ କିଷାନ ଯୋଜନାରେ ଲିଷ୍ଟରେ ନାମ ଅଛି, ଏମିତିକି ପୂର୍ବରୁ ଆପଣଙ୍କୁ ଟଙ୍କା ମିଳୁଛି, ତେବେ ଜାଣି ରଖନ୍ତୁ, କିଷାନ ଯୋଜନା ବାବଦକୁ ଆସିବାକୁ ଥିବା ଆଗାମୀ 14ତମ କିସ୍ତିର 2000 ଟଙ୍କା ଏମାନଙ୍କୁ ମଧ୍ୟ ମିଳିବ ନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ pmkisan.gov.in ଏ ୱେବସାଇଟ୍ ଓପନ୍ କରିବେ। ଏଠି ଦେଖିପାରିବେ, ଯାହାକି ଆଗାମୀ 14ତମ କିସ୍ତି ବାବଦର ଟଙ୍କା ଏଇ ଜୁଲାଇ ମାସ 27 ତାରିଖରେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବାକୁ ଯାଉଛି। କିନ୍ତୁ ଏଥିରେ ଆଉ ଏକ ଅପଡେଟ୍ ଯାହା ମଧ୍ୟ ଜାଣି ରଖନ୍ତୁ, ଏଥିରେ ଲେଖା ରହିଛି, "eKYC is mandatory for PM Kisan registered farmer. OTP based eKYC is available on PM Kisan portal or nearest CSC center. May be contacted for biometric based eKYC." ଅର୍ଥାତ୍ ଯଦି ଆପଣ ସରକାରଙ୍କ କହିବା ମୁତାବକ ଏହି କିଷାନ ଯୋଜନାରେ eKYC କରିବା ସମସ୍ତଙ୍କୁ କମ୍ପଲସରି। ଯଦି ଆପଣ କରାଇ ନେଇଥିବେ, ତାହେଲେ କିଛି ଟେନସନ୍ ନାହିଁ, ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ 14ତମ କିସ୍ତିର ବାବଦ ଟଙ୍କା। ଯଦି ଆପଣ ଏହାକୁ କରାଇ ନାହାନ୍ତି, ତାହେଲେ ତୁରନ୍ତ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣ ମଧ୍ୟ eKYC କରାଇ ଦିଅନ୍ତୁ, ଯାହାକି ମୋବାଇଲର OTP ମାଧ୍ୟମରେ ହେଇଯାଉଛି, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଜମା ହେବ 27 ତାରିଖରେ 2000 ଟଙ୍କା, ନଚେତ୍ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ତେବେ ଏ ହେଉଛି କିଛି ଅପଡେଟ୍, ଭାବିଲେ ଆପଣମାନଙ୍କୁ ଜଣାଇଦିଏ। ତେବେ ଆପଣଙ୍କର କିଷାନ ଯୋଜନାରେ eKYC ହୋଇଛି କି ନାହିଁ, ନିହାତି କମେଣ୍ଟ କରିବେ। ଏହାଛଡ଼ା ଏଥିରେ କିଛି ନୂଆ ଲିଷ୍ଟ ଆସିଯାଇଛି, ଯାହା ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ, ଯାହାର ଲିଙ୍କ ବି ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ରେ।